ହ୍ୟାଲୋ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆସନ୍ତାକାଲି ସକାଳ 8ରେ ଦେଖିବାକୁ ଜମାରୁ ଭୁଲିବେନି, only on YouTube channel Om Som ଏଣ୍ଟରଟେନମେଣ୍ଟରେ ଆମର ଏକ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ ହେବାକୁ ଯାଉଛି। ଦେଖିବେ, ଆଶା କରୁଛି ବହୁତ ସାରା ଭଲ ପାଇବା ଦେବେ ନିଶ୍ଚୟ। ଆସନ୍ତାକାଲି ଓମ୍ ସମ୍ ଏଣ୍ଟରଟେନମେଣ୍ଟରେ ସକାଳ 8ରେ। ତ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲ ଥିବେ। ତ ସାଙ୍ଗମାନେ, ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟିଂରୁ ଆପଣମାନେ ଜାଣିପାରୁଥିବେ ଯେ ମୁଁ କାହା ପାଖରେ ଅଛି। ଆମ ପୀତବାସ ଭାଇଙ୍କ ପାଖରେ। ତାଙ୍କ ହାତର ଯାଦୁ ଆଜି ପୁଣି ଆମେ ଦେଖିବା। ପୁଣି ଆଜି ସେ ମୋତେ ରଙ୍ଗାୟିତ କରିଦେବେ, ସଜେଇ ଦେବେ ନା କ'ଣ କହୁଛ ପୀତବାସ ଭାଇ?
Sure.
Happy new year. ମାନେ ମାସ ବର୍ଷ ଲାଷ୍ଟ ଦେଖା ହେଇଥିଲା, ପୁଣି ବର୍ଷ ଦେଖା ହେଲା।
ଆରମ୍ଭରେ ଦେଖା ହେଲା।
ଯାହା ହଉ, ଆଜି ଗୋଟେ ବଢ଼ିଆ ପ୍ରୋଜେକ୍ଟ ହେଉଛି, ତ ନିହାତି ସେଟା ଆପଣମାନେ ଦେଖିବେ only on YouTube channel Om Som ଏଣ୍ଟରଟେନମେଣ୍ଟରେ। ଖୁବ୍ ସାରା ଭଲ ପାଇବା ଦେବେ ବୋଲି ଆଶା, ଭରସା, ବିଶ୍ୱାସ। ଆଉ ବ୍ଲଗ୍ର ଆଗକୁ ଆପଣମାନେ ଦେଖିବେ ଯେ ଆମ ସହିତ ଆଉ କିଏ କିଏ ସବୁ ଯୋଡ଼ି ହେଇଛନ୍ତି ଆଉ ବହୁତ ମଜା ହବ ଏଠି। ମଜା ହବ ତ ପୀତବାସ ଭାଇ?
ପକ୍କା।
ରେଡି। ପୀତବାସ ଭାଇ ଅଛନ୍ତି ମାନେ ମଜା ତ ନିହାତି।
ଯୋଉଠି ରହିଲେ ବି ସେଠି ମଜା ହବା କଥା ପକ୍କା ହିଁ ହବ।
ନା, ତମେ
ସିଓର। ନା, କହିଲେ କଣ?
ଭାଇ।
Sure.
A few moments later.
ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ମେକଅପ୍ ହେଇକି ପୁରା ମୁଁ ରେଡ଼ି ହେଇସାରିଛି। ଆଉ ମୋ ସହିତ ଆଉ ଜଣେ କିଏ ଅଛନ୍ତି, ଦେଖେଇବି ଆପଣମାନଙ୍କୁ। ଦେଖିବା।
Hello guys.
Hello.
ମୁଁ କଣ ସୁନ୍ଦରୀ ନୁହେଁ?
ବହୁତ ସୁନ୍ଦରୀ। ମଝିରେ କ'ଣ ଭାବିଲେ ସମସ୍ତେ? ସମସ୍ତେ କ'ଣ ଭାବିଥିଲେ?
ଆରେ ସ୍ୱାମୀ, ମତେ କେତେ ଜଣ ମାନେ ସିରିୟସ୍ ନେଇଯାଇଥିଲେ ଜାଣିଛ ନା? ମାନେ ମତେ ମେସେଜ କରି ସତରେ ମ୍ୟାରେଜ ହେଇଯାଇଛି?
ମତେ
ମାନେ ମତେ ସେ ଭିଡିଓ ଡାଉନଲୋଡ କରିକି ସମସ୍ତେ ପଠେଇ, ସତରେ ମ୍ୟାରେଜ
ମତେ ବି। ଆରେ ଷ୍ଟାଟସ୍ ପକେଇକି କଂଗ୍ରାଚୁଲେସନ୍ ବି କୁହାଯାଇଥିଲା।
ଆଜ୍ଞା।
ତ ହଉ, ତମ ସର୍ଟ ଅଛି ବୋଧେ?
ଓକେ।
ଡାକୁଛି।
ଆସି ପରେ କଥା।
ହଁ, ଠିକ୍ ଅଛି। ତ ସାଙ୍ଗମାନେ, ଆଜି ସୁଟ୍ ହେଉଛୁ ଆଉ ଆମ ସହିତ ଆଉ ଜଣେ ବି ଅଛନ୍ତି, ତାଙ୍କୁ ଡାକିବି ଆମ ପାଖକୁ ଆସିବା ପାଇଁ। ଏପଟୁ ଟିକେ ଆସିବେ। ତ ଆଉ ଜଣେ ଅଛନ୍ତି ମାଙ୍କେ। ମାଙ୍କେ, କେମିତି ଅଛ? କେତେ ଭଲ ଅଛ?
ବେଶୀ।
ବେଶୀ ଭଲ ଅଛ। ତ ଆଜି ମାଙ୍କେ ସହିତ ଦେଖା ହେଲା ପ୍ରଥମ ଥର ଆଉ ଫାଷ୍ଟ ପ୍ରୋଜେକ୍ଟ। ଆଉ ମାଙ୍କେ ମୁଁ ଭାଇ ଭଉଣୀ ହେଇଛୁ ନାଇଁ? ତମ ଘର ଆକ୍ଚୁଆଲି କେଉଁଠି? ମୟୂରଭଞ୍ଜ, ବ୍ରହ୍ମପୁର?
ମୟୂରଭଞ୍ଜ।
ମୟୂରଭଞ୍ଜ। ମୋ ଘର କେଉଁଠି କହିଲ?
କୋଉଠି? ବାଲେଶ୍ୱର।
ମୟୂରଭଞ୍ଜ। ମୋତେ ତମ ଭିଡ଼ିଓ ବହୁତ ଭଲ ଲାଗେ, ମୁଁ ତମର ବହୁତ ବଡ଼ ଫ୍ୟାନ୍।
Thank you.
ମୋ ବୋଉ ବି ତମ ଭିଡ଼ିଓ ସବୁବେଳେ ଦେଖେ, ବହୁତ ପସନ୍ଦ କରେ ସେ ତମକୁ। ମୁଁ ଆଜି ଭିଡ଼ିଓ କଲେ ତମ ସହିତ କଥା କରିବି ତାଙ୍କୁ, ହେଲା ନା କ'ଣ କହୁଛ? ଠିକ୍ ଅଛି। ଆଜି କେତେ ଏକ୍ସାଇଟେଡ୍ ସୁଟିଂ ପାଇଁ? ବହୁତ। ମୁଁ ତମର କ'ଣ କ୍ୟାରେକ୍ଟର ଅଛି ଜାଣିଛ? ଭାଇ। ଠିକ୍ ଅଛି। ଆଜି ମାଙ୍କେ ସହିତ ସୁଟ୍ ହବ ଆଉ କ'ଣ ମଜାମସ୍ତି ହେଉଛି ଆପଣମାନେ ନିଶ୍ଚୟ ଦେଖିବେ ଆଉ ବହୁତ ମଜାମସ୍ତି କରିବା ବି। କରିବା ତ? ଠିକ୍ ଅଛି। ଆଉ ମୁଁ ତ ଘରର ସାନ ପୁଅ, ସେଇଥିପାଇଁ ମୁଁ କାହାରିକି କିଛି ବି କହିପାରୁନି। ଆଉ ତୁମ ଦୁଃଖ କଷ୍ଟ ଦେଖି ମୁଁ ବି ସହିପାରୁନି।
ଦେଖ ଆକାଶ, ତମକୁ ଏ ମ୍ୟାଟରରେ ନ ପଡ଼ିବାଟା ହିଁ ତମ ପାଇଁ ଭଲ ହବ। ମୁଁ ତ ପିଲାବେଳୁ ବହୁତ ଦୁଃଖ କଷ୍ଟ ସହି ଆସିଛି, ଏମିତିକି ମୋ ପାଠ ପଢ଼ା ବି ଅଧାରେ ରହିଯାଇଛି। ତମେ ଚିନ୍ତା କରିବା ଦରକାର ନାହିଁ, ମୁଁ ଏସବୁକୁ ଆଦରି ସାରିଛି।
ନାଇଁ ଭାଉଜ, ତୁମ ଉପରେ ହେଉଥିବା ଏ ଅତ୍ୟାଚାର ବିରୁଦ୍ଧରେ ତମେ ଯଦି ସ୍ୱର ଉଠେଇବନି ନା, ଏମାନଙ୍କ ଅତ୍ୟାଚାର ତମ ଉପରେ ଏମିତି ବଢି ଚାଲିବ। ମାଙ୍କେ, ମାଙ୍କେ, ମାଡ଼ କିଏ ଖାଉଛି? ତ ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆମର ସୁଟ୍ ଚାଲିଛି ଭିଙ୍ଗାରପୁରରେ। ଆଉ ଏଇ ଘର ଦେଖିକି ଆପଣମାନେ ଜାଣିସାରିପାରୁଥିବେ ନିହାତି ଏ ଘର ସହିତ ବହୁତ ସ୍ମୃତି ଅଛି ସାଙ୍ଗମାନେ, କାହିଁକି ନା ଏଇ ଘରେ ମୋର ମ୍ୟାରେଜ୍ ହେଇଥିଲା, ସୁଟିଂରେ ମ୍ୟାରେଜ୍ ହେଇଥିଲା। ଆଉ ଯାହା ସହିତ ମ୍ୟାରେଜ୍ ହେଇଥିଲା ସିଏ ଅଛନ୍ତି ଏଇଠି ଆମ ସହିତ। ଏଇଠି ଆମର କ'ଣ ହେଇଥିଲା? ମ୍ୟାରେଜ୍ ହେଇନଥିଲା? କେତେ ଲୋକ କ'ଣ କହିଦେଲେ, ନାଇଁ ସତରେ ମ୍ୟାରେଜ୍ ହେଇଗଲା, ଇଏ ହେଲା। ମୋ ବାହାଘରକୁ ବି ଅର୍ପିତା ଖାଇତେ ଯିବେ, ଅର୍ପିତା ବାହାଘରକୁ ବି ମୁଁ ଖାଇତେ ଯିବି, ହଁ ନା ନାଇଁ?
ନାଇଁ, ମୋ ବାହାଘରକୁ ତମେ ଆସିବନି।
ନ ଡାକିଲେ ବି ମୁଁ ଯିବି। ତମେ ସିନା କହିବ ଏତେ ବାଟ ମୟୂରଭଞ୍ଜ ଏତେ ବାଟ, କିନ୍ତୁ ମୁଁ କହିବିନି ଯେ ଖୋର୍ଦ୍ଧା ଏତେ ବାଟ ବୋଲି। ଆସିବି ଖାଇବା ପାଇଁ। ତମେ କିନ୍ତୁ ଡାକିବା ଦରକାର, ନ ଡାକିଲେ ବି ଆସିବି।
ଦମ ଅଛି।
ତ ଠିକ ଅଛି, ମୁଁ ସେଇ କଥା ସାଙ୍ଗମାନଙ୍କୁ ଏବେ କହୁଥିଲି, ଏଇଠି ବହୁତ ସ୍ମୃତି ରହିଯାଇଛି।
ହଁ ରେ।
ଲାଇଫର ପ୍ରଥମ ଏକ୍ସପିରିଏନ୍ସ ବାହା ହେବାର ଏଇଠି ହିଁ ଅଛି। Producer sir, junior producer sir, Om Som ଏଣ୍ଟରଟେନମେଣ୍ଟର ଓମ୍ ଅଛନ୍ତି ଆମ ସହିତ। କେମିତି ଅଛ? ଭଲ ଅଛ? ଆଉ ଯାଇଥିଲ ତ ଦେବକୁଣ୍ଡ, ଦେବକୁଣ୍ଡରେ ଦେଖା ହେଇଥିଲା, ତାପରେ ପୁଣି ଏଇଠି ଦେଖା ହେଲା। ଏଇଟା କ'ଣ?
ଗିଫ୍ଟ।
ଆମ ଚ୍ୟାନେଲ ତରଫରୁ ଆପଣଙ୍କ ପାଇଁ ଛୋଟିଆ ଛୋଟିଆ ଉପହାର gift.
Gift, thank you.
Happy New Year.
Happy New Year. ତ ତା ସହିତ ଆମର ଅଛନ୍ତି ଆମ ପ୍ରୀତି ଭାଇ। ଯାଉ ମାନେ ନିଜ ଏରିଆ ଲୋକ ପୁଣି ଦେଖା ହେଇଗଲେ ଭୁବନେଶ୍ୱର।
ରହ, ଆଗ କିଛି କହିବା ପୂର୍ବରୁ ମୋର ନିଶଟା ଠିକ ଅଛି କି ନାହିଁ ଦେଖନା।
ଓ ମାଇ ଗଡ୍, ମୋର ତ ନାହିଁ।
ନା ନା, ମୋର କଥା କହୁଛି।
ଓହୋ।
ତୋର ନିଶ ନଥାଉ, ତୋର ବାକି ସବୁ ଅଛି।
ଭାଇ ଏପଟେ ମାଙ୍କେ ଅଛନ୍ତି ଆମର।
ଏଟା ଛୋଟିଆ।
ମାଙ୍କେ, ହ୍ୟାଲୋ।
ସିଏ ଗୋଟେ ଖୁଡ ଖୁଡ କରିବ।
ଭାଇ, କେମିତି ଅଛନ୍ତି?
ଭଲ ଅଛି, ପୁରା ଚାଙ୍ଗା ଅଛି, ପୁରା କଲିଜା, କିଡନୀ ଫିଡନୀ ସବୁ ଭଲ ଅଛି।
ସବୁ ଭଲ ଅଛି। ଯାଉ, ଭାଇଙ୍କ ସହିତ ଫାଷ୍ଟ ମିଟ୍, ଫାଷ୍ଟ କାମ ବି ଏକା ସାଙ୍ଗରେ କରୁଛେ ଆଉ।
କିନ୍ତୁ ମୁଁ ଆଜି ଦେଖିଲା ପରେ କହିନି, ମୁଁ ଛୁଆ ଆଗରୁ ଦେଖିଛି ମୁଁ।
ଆଗରୁ ଦେଖା
କେଇଠି ଦେଖିଛି ମୁଁ ଭାବି ପାରିନି। ଭାବୁଛି ବୋଧେ ମୁଁ ରାତିରେ ଶୋଇକି ସ୍ୱପ୍ନ ଦେଖିଛି। ଏତେ ଗୁଲଗୁଲିଆ ଚେହେରାଟା ନା, ପୁରା ଆମର ହ୍ୟାଣ୍ଡସମ୍ ଟୋକାଟା ନା, ହ୍ୟାଣ୍ଡସମ୍ ନୁହଁ, ଆମର ଗୁଲସନିଆ ଟୋକା।
ଗୁଲସନିଆ ଟୋକା।
ହ୍ୟାଣ୍ଡସମ୍, ଗୁଲସନିଆ ଏଗୁଡ଼ା ଥାନ୍ତି। ଇଏ ଆମର ହ୍ୟାଣ୍ଡସମ୍, ହ୍ୟାଣ୍ଡସମ୍ ତ ହ୍ୟାଣ୍ଡସମ୍, ଗୁଲସନିଆ, ଚିକଣ ଗୁଲସନିଆ, ମାନେ ପୁରା ଗୁଆ ଘିଅ ଖାଇକି ପୁରା ଛୁଆ ରଖିଛି।
ହେ ଭଗବାନ!
ତାର ଗାଲ ବି ପଶି ଯାଉଛି, ଚାଉଳ ଧରିଯିବ ଗଉଣିଆ ଖଣ୍ଡେ ଚାଉଳ, ଆମର ସିଆଡ଼ିକା ଭାଷାର ସେରେ ଖଣ୍ଡେ ଚାଉଳ ଧରିବ ନା।
ହଁ ଭାଇ, ଆମ ଏରିଆ, ମାନେ ନିଜ ଏରିଆ ଲୋକ ଆଉ।
ସେ ଗୋଟେ ପାଣି ପବନ ଗୋଟେ ମାଟି ବୋଲି କହିଦେବୁ, ତା କଥା ଲେଖା।
ଗୋଟେ ମାଟିରେ ଜନ୍ମ, ସେଇଟା ହେଉଛି ବଡ଼ କଥା। ଯାହା ହଉ, ଆଉ ତା ସହିତ ଆପଣମାନଙ୍କ ପାଇଁ ଗୋଟେ ସୁଟ୍ ଚାଲିଛି ଆମର ଓମ୍ ସମ୍ ଏଣ୍ଟରଟେନମେଣ୍ଟରେ, ଯେଉଁଟାକି ଖୁବ୍ ଶୀଘ୍ର ରିଲିଜ୍ ହେବ। ଆଉ ଆପଣମାନଙ୍କ ସହିତ ସେୟାର ବି କରିବା ନିହାତି ଲିଙ୍କ୍, ଆପଣମାନେ ଦେଖିବେ। ଆଉ କିଛି ନୂଆ ହେଉଛି।
ନିଶ୍ଚିତ, ହ୍ୟୁମାନ ସାଗରର ଗୀତ ମୋର ତ ସିଏ ଅନେକ ଗୀତ ଗାଇଛନ୍ତି, 40-50 ଖଣ୍ଡ ଗୀତ ହ୍ୟୁମାନ ସାଗର ଗାଇଛନ୍ତି ଆଉ ସବୁ ହିଟ୍ ବି ଦେଇଛନ୍ତି। ଛମ ଛମ ବଜେଇ ପାଉଁଜି, ଯା ଭୁଲିଗଲି। ଯେତିକି ସେ ଗୀତ ହଁ, ଯେତିକି ଗୀତ ଗାଇ ଦିଅନ୍ତି ସେ ଗୀତ ହିଟ୍ ହେଇଯାଏ।
Legend ଥିଲେ ହିଟ୍।
କିନ୍ତୁ ମୋର ଦୁର୍ଭାଗ୍ୟ, ମୁଁ ଲାଷ୍ଟ 6-7 ମାସ ହବ ତାଙ୍କ ସହିତ ଆଉ ଗୀତ କରିପାରିଲିନି। 6-7 ମାସ ନାହିଁ, ବେଶୀ ହେବ, 8 ବର୍ଷ ଖଣ୍ଡେ ହେବ ତାଙ୍କ ସହିତ ଆଉ ଗୀତ କରିନି। ତାଙ୍କର ମୋର ଆଉ ଗୀତ କିଛି ଆସିନି।
ଯାହା ହଉ, ଆମକୁ ବି ସେଠି ସୌଭାଗ୍ୟ ମିଳିଛି, ତାଙ୍କ ଗୀତରେ ଚାନ୍ସ ମିଳିଛି।
ସେ ଲାଷ୍ଟ ଗୀତ ଯେ ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ସେଟ୍ ସଙ୍ଗରେ ହିଁ ଆମେ କରୁଛୁ।
ଆଉ କିଛି ନୂଆ ହେଉଛି ପାରିବାରିକ ଉପରେ, ସମସ୍ତେ ଦେଖିପାରିବେ ଆଉ ପୁରା ପରିବାର ଗୋଟେ ବସିକି ଏ ଭିଡ଼ିଓକୁ ଦେଖିପାରିବ।
ଆଜିକାଲିକା ଦୁନିଆରେ ଯାହା ଚାଲିଛି ତାକୁ ନେଇକି ଏ ଷ୍ଟୋରିଟା ହେଇଛି।
ନିହାତି, ଆଉ ଆପଣମାନେ ଦେଖିକି ଖୁବ୍ ସାରା ଭଲ ପାଇବା ଦେବେ ବୋଲି ଆଶା, ଭରସା, ବିଶ୍ୱାସ।
ଆଉ ଏ ଗୀତରେ ମୁଁ ହିରୋ ରୋଲ୍ କରୁଛି।
ଜଣା ପଡୁଛି। ମାଙ୍କେ ବାବା କି ରୋଲ୍ କରୁଛନ୍ତି ଏଇ ଗୀତରେ?
କ ହିରୋ, 100 ଟଙ୍କା ନେବି।
କି ଗୀତରେ କି ରୋଲ୍ କରୁଛନ୍ତି?
କ ହିରୋ।
ହିରୋ।
ହେଲା।
ହିରୋ।
100 ଟଙ୍କା ନେବ।
ତମେ ତାହେଲେ କି?
ସିଏ ହଉଛି ଜେଜେମା।
ଜେଜେମା। ତ ମାଙ୍କେଙ୍କୁ ଆଜି ମୁଁ ଗେମ୍ରେ ହରେଇ ଦେଇଛି ବୋଲି ମାଙ୍କେ ମୋ ଉପରେ ଟିକେ ରାଗି ଯାଇଛନ୍ତି। ମାଙ୍କେ, ମୁଁ ହରେଇ ଦେଲି ନା ତୁମ ଗେମ୍ରେ? ସିଏ ମତେ ହରେଇ ଦେଲେ ଆଜି ଗେମ୍ରେ।
ସିଏ ମୋବାଇଲ ଗେମ୍ ଅପେକ୍ଷା ମଇଦାନରେ ଗେମ୍ ଖେଳିବାଟା ସବୁଠୁ ଭଲ।
ନିହାତି ନିହାତି।
ଶରୀର ସୁସ୍ଥ ରହିବ।
ଆଉ ଆପଣ ବି ସେଇଟା ମାଙ୍କେକୁ ଶିଖଉଛନ୍ତି, ସେଇଟା ହଉଛି ବଡ଼ କଥା।
ସିଏ ସବୁବେଳେ ମଇଦାନ ଉପରେ ତାର ଖେଳ ଚାଲେ।
ଯାହା ହଉ, ଏମିତି ଆପଣଙ୍କର ଆଶୀର୍ବାଦ ଆମ ପ୍ରତି ବି ଥାଉ ଭାଇ।
ଭଗବାନ ସବୁବେଳେ ତମକୁ ଖୁସିରେ ରଖିଥାନ୍ତୁ, ଆଉ ଯଦି ବି କଷ୍ଟ ଦେଉଛନ୍ତି, କଷ୍ଟ ସହିବାର ଯଥେଷ୍ଟ ଶକ୍ତି ମଧ୍ୟ ଦିଅନ୍ତୁ।
ନିହାତି।
କାହିଁକି ଇଏ ହସ ଖୁସିର ଦୁନିଆ, କେତେବେଳେ ହସ ଆସିବ, ଖୁସି ଆସିବ, ଆଉ କେତେବେଳେ ହସ ଖୁସି ଭିତରେ ଲୁହ ଟିକେ ପଳେଇ ଆସିବ।
ନିହାତି।
ତାକୁ ଆମେ ଟିକେ ଜାଗ୍ରତ ହେଇଗଲା ମାନେ ଦେ ଚାଲିଲା ସଂସାର, ଖୁସିରେ ଚାଲିଲା। ଆଉ ଶୀଘ୍ର ଶୀଘ୍ର ବାହା ହେଇଯାଅ। ହଁ।
ବାହାଘର ପା ମୋର ହେଇଠି ହେଇଯାଇଛି।
ସରିଗଲା କି?
ହଁ, ଏଇ ଚ୍ୟାନେଲରେ ବାହାଘର ହେଇଯାଇଛି।
ଆଉ ତାହେଲେ ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ହଉ ଭାଇ, ହଉ।
ଚିନି ମିଶେଇକି ନେଇ ଆସିଛୁ ଆଁ?
ମୁଁ ଭଲରେ ଜାଣିଥିଲି ଭିକାରୀ ଘରୁ ବୋହୂ ଆଣିଲେ ଏମିତି ସବୁ
ମୁଁ ଭଲ ଭାବେ ଜାଣିଥିଲି ଭିକାରୀ ଘରୁ ବୋହୂ କରିକି ଆଣି, ସରି, ଭିକାରୀ ଘରୁ
ବୋହୂ କରିକି ଆଣିଲେ ଏମିତି ହବ।
ମୁଁ ଭଲ ଭାବେ ଜାଣିଥିଲି ଭିକାରୀ ଘରୁ ବୋହୂ କରିକି ଆଣିଲେ ଏମିତି ହୁଏ।
ଦେଖ ଦେଖ ତମ ବୋହୂ।
ଦେଖ ଦେଖ ତମ ବୋହୂ।
ନିଜେ ତ ଆରପାରିକୁ ଚାଲିଗଲ।
ନିଜେ ତ ଆରପାରିକି ଚାଲିଗଲ।
ଆଉ ଆମ ମୁଣ୍ଡରେ ଗୋଟେ ବୋଝ ଛାଡ଼ି ଦେଇଗଲ।
ଆଉ ଆମ ମୁଣ୍ଡରେ ଗୋଟେ ବୋଝ ଛାଡ଼ି ଦେଇ ଚାଲିଗଲ।
ହଁ ସାଙ୍ଗମାନେ, ଏଇ ଭିଡ଼ିଓ ଦେଖିବାକୁ ଜମାରୁ ଭୁଲିବେନି, only on YouTube channel Om Som ଏଣ୍ଟରଟେନମେଣ୍ଟରେ ଆସନ୍ତାକାଲି ସକାଳ 8ରେ ନିଶ୍ଚୟ ଦେଖିବେ। କିଛି ନୂଆ ହେଇଛି ସାଙ୍ଗମାନେ, ଆଉ ମୋତେ କିଛି ନୂଆ କ୍ୟାରେକ୍ଟର ମିଳିଛି। ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ଆଶା, ଭରସା, ବିଶ୍ୱାସ। ତ ରହିଲି ସାଙ୍ଗମାନେ, ଅପେକ୍ଷା କରନ୍ତୁ ଆସନ୍ତାକାଲି ସକାଳ 8କୁ only on YouTube channel Om Som ଏଣ୍ଟରଟେନମେଣ୍ଟକୁ। ଜୟ ଜଗନ୍ନାଥ।